ପରେ ରିମାଣ୍ଡ ପାଇଁ ଯେତିକି ଦିନ ଆଲାଉ କରିବା କଥା ସେତିକି ଦିନ ଆଲାଉ କରିବେ ରିମାଣ୍ଡ ପାଇଁ। ଆଉ ଆପଣଙ୍କୁ ସେଇଟା ଇଣ୍ଟିମେଟ୍ କରିବି ଆଉ ଟିକେ ପରେ। ଏକ୍ଜାକ୍ଟଲି ମାନେ ସିଚୁଏସନ୍ ଅଫ୍ the court ସେଟା ଭିତରକୁ ଗଲା ପରେ ଜଣାପଡ଼ିବ। ଇଡି ଆଗରୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପିଟିସନ୍ ଦାଖଲ କରିଥିଲା, ଯୋଉଟା ଆଜି ତାର ରିମାଣ୍ଡ ହିୟରିଂ ହେବ ଆଣ୍ଡ ପ୍ରଡକ୍ସନ୍ ପାଇଁ ଡେଟ୍ ଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ, ତ ସେଥିପାଇଁ ହାଜର କରାହେଇଛି। ଦେଖନ୍ତୁ, that is ଦେଖନ୍ତୁ, ସେମିତି ସେଇ ଜିନିଷ ତ କିଛି କୌଣସି କୋର୍ଟରେ ମାନେ ପ୍ରଡ୍ୟୁସ୍ କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ।
କିଛି ସେମିତି ଫାଇଲ ହେଇଛି କି ଇଡି ତରଫରୁ?
ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି ସେଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି ଲିଗାଲ ପ୍ରୋସିଜର, ସେଇ ଲିଗାଲ ପ୍ରୋସିଡ଼ିଂ ସେମାନେ କରୁଛନ୍ତି, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ ଯେଉଁ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ ହେଇସାରିଛି, ସେଟା ଠିକ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି ସେଟା କୋର୍ଟର ଅର୍ଡର ଆସିଲା ପରେ ଜଣାପଡ଼ିବ।
କୋର୍ଟରେ ତ ପ୍ରଡକ୍ସନ ହେଇଛି।
ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି ସେଟା କ'ଣ ଅଛି କ'ଣ ନାହିଁ ସେଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଟା ସେମାନେ କରିବେ, ତାପରେ ମତାମତ କିଛି। ପ୍ରଥମ ଦିନରୁ ମୁଁ କହିଛି ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ, ତେଣୁକରି ସେଇ ଜିନିଷ ଏବେ ବି ଆମେ ଷ୍ଟିକ୍ ଅଛୁ। ତେଣୁକରି ଯାହା ନିଷ୍ପତ୍ତି ମାନ୍ୟବର ଅଦାଲତଙ୍କ ଦ୍ୱାରା ହେବ ସେଇଟା ସର୍ବଗ୍ରହଣୀୟ। ନାଇଁ, ଉପରକୋର୍ଟରେ ଅଛି, ଆସିନି, ଆସିଲା ମାନେ ନାଇଁ, ଜଗବନ୍ଧୁଙ୍କ ପାଇଁ ସେଟା ଆକ୍ଚୁଆଲି ଟାଇମ୍ ନେଇଛନ୍ତି ଇଡି, ଯେତିକି ମୋ ପାଖରେ ନଲେଜ ଅଛି। ତେଣୁକରି ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଇଡିର ଯାହା ନିଷ୍ପତ୍ତି ତାଙ୍କର ଯେଉଁ ପ୍ରୋସିଜରରେ ଯିବା କଥା ସେମାନେ ସେ ଅନୁସାରେ।